ଆଜିଠୁ ଖୋଲିଲା ଭିତରକନିକା। କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ତେବେ ଉଦ୍ୟାନରେ ପ୍ରବେଶ ସମୟରେ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ। ବଉଳା କୁମ୍ଭୀର ଗଣନା ପାଇଁ ଚଳିତ ମାସ 15 ତାରିଖଠାରୁ ବନ୍ଦ ରହିଥିଲା ଭିତରକନିକା। କୁମ୍ଭୀର ଗଣନା ପାଇଁ ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ 22ଟି ଟିମ୍ କରାଯାଇଥିଲା। ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଗଣନା କାର୍ଯ୍ୟରେ ବାଧା ଉପୁଜୁଥିବାରୁ ବନ ବିଭାଗ ଏହି ସମୟରେ ପର୍ଯ୍ୟଟକଙ୍କ ପାଇଁ ନିଷେଧ ଜାରି ରଖିଥିଲେ। କରୋନା କଟକଣାରେ ଭିତରକନିକା ଖୋଲିବା ସହିତ 500 ଭିତରେ ପର୍ଯ୍ୟଟକଙ୍କୁ ଭିତରକନିକାକୁ ପ୍ରବେଶ କରିବା ନିୟମକୁ କୋହଳ କରିବା ଲାଗି ବିଭାଗକୁ ଅନୁରୋଧ କରିଛନ୍ତି ବନଖଣ୍ଡ ଅଧିକାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।